ରାସ୍ତା କଡ଼ରୁ ଅପରିପକ୍ୱ ଶିଶୁର ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମଙ୍ଗଳବଜାରସ୍ଥିତ ସମବାୟ ବ୍ୟାଙ୍କ ସମ୍ମୁଖରେ ସ୍ଥାନୀୟ ଲୋକେ ଏକ ଧଳା କପଡ଼ାରେ ଗୁଡ଼ା ହୋଇଥିବା କିଛି ବସ୍ତୁ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ପାଖକୁ ଯାଇ ଦେଖିଲା ବେଳକୁ ତାହା ଦୁଇ ଶିଶୁଙ୍କର ମୃତଦେହ ବୋଲି ଜଣାପଡ଼ିଥିଲା। ଶିଶୁଙ୍କର ଶରୀର ଗଠନରୁ ଏହା ଏକ ଅପରିପକ୍ୱ ଭ୍ରୂଣ ବୋଲି ଅନୁମାନ କରାଯାଉଛି। ଶିଳ୍ପନଗରୀ ଝାରସୁଗୁଡ଼ାରେ ପୁଣି ମାନବିକତାକୁ ଲଜ୍ଜିତ କଲା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ସହରର ମଙ୍ଗଳବଜାର ଅଞ୍ଚଳରୁ ଅପରିପକ୍ୱ ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ମଙ୍ଗଳ ବଜାରସ୍ଥିତ ସମବାୟ ବ୍ୟାଙ୍କ ସମ୍ମୁଖରେ ଏକ ଧଳା ରଙ୍ଗର କପଡ଼ାରେ ଗୁଡ଼ା ହୋଇଥିବା କିଛି ବସ୍ତୁ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ପାଖକୁ ଯାଇ ଦେଖିବା ପରେ ସେଥିରୁ ଦୁଇ ଶିଶୁଙ୍କର ମୃତଦେହ ମିଳିଥିଲା। ସମ୍ଭବତଃ ଗର୍ଭାବସ୍ଥାର 4ରୁ 5 ମାସ ମଧ୍ୟରେ ଘରେ ହିଁ ଏହାର ଅପରିପକ୍ୱ ପ୍ରସବ କିମ୍ବା ଗର୍ଭପାତ କରି କେହି ଏହି ଶିଶୁଙ୍କର ମୃତଦେହକୁ ଫୋପାଡ଼ି ଦେଇ ଚାଲିଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ଝାରସୁଗୁଡ଼ା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏବଂ କିଏ ଏହି ଶିଶୁଙ୍କୁ ଏଭଳି ଅବସ୍ଥାରେ ଫିଙ୍ଗି ଦେଇଗଲା, ସେ ନେଇ ପୋଲିସ ତନାଘନା ଚଳାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।